ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସବୁ ପ୍ରକାର ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ଖାଇ ବସୁଥିବା ଇଂଲିଶ ଗ୍ରାମାର, ସେ ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ବି ହୁଅନ୍ତୁ, ସବୁ ପ୍ରକାର ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ଖାଇ ବସୁଥିବା ସେହି ଗ୍ରାମାର, ସେଇଟା ହେଉଛି କ'ଣ? Either or, neither nor, not only but also। ଏଇଟା ଯେ କେବଳ ଯେ ଏକ୍ଜାମରେ ଯେ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଖାଇ ବସୁଛି ତାହା ନୁହଁ, ଆଉ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ସ୍ପୋକେନ୍ ଇଂଲିଶ ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଅଡ଼ୁଆରେ ପକାଉଛି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଟ୍ରିକ୍ ବଳରେ ଶିଖେଇବି ଆପଣମାନଙ୍କୁ ଯେ ଜୀବନରେ ଆଉ କେବେ ମଧ୍ୟ ଏଦର ଅର୍, ନେଦର ନର୍ ଏବଂ not only but also ଉପରେ ଜାଣିବାକୁ ହିଁ ଚାହିଁବେ ନାହିଁ, ଯେହେତୁ ଆପଣଙ୍କର ପୁରା କ୍ଲିଅର ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କେତୋଟି ସେଣ୍ଟେନ୍ସ ନେଇଛି ଓଡ଼ିଆରେ ଆଉ ଆକୁ ଟ୍ରାନ୍ସଲେଟ୍ କରିବି ଏଦର ଅର୍, ନେଦର ନର୍ ଏବଂ not only but ଅଲସୋକୁ ବ୍ୟବହାର କରିକିରି, ଯାହାଫଳରେ ଆପଣ ପୁରା 100% କମ୍ପ୍ଲିଟଲି କ୍ଲିଅର ହେଇଯିବେ ଏହି ଗ୍ରାମାର ଉପରେ। ତ ଚାଲନ୍ତୁ, ଜବରଦସ୍ତ ଭିଡ଼ିଓକୁ କେବେ ବି ଆପଣମାନେ ସ୍କିପ୍ କରିବେ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ଏଠି ମୁଁ ଆପଣମାନଙ୍କୁ କେବଳ ଯେ ଶିଖେଇବି ତାହା ନୁହଁ, ପୁରାପୁରି ଆପଣମାନଙ୍କର ପ୍ରାକ୍ଟିସ୍ କରାଇକିରି ଛାଡ଼ିବି ଆଉ ଯାହା ଶିଖେଇବି ତାହା ଉପରେ ମୁଁ ହୋମୱାର୍କ ବି ଦେବି ଆପଣମାନଙ୍କୁ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ, ଏ କାମକୁ ତୁମେ କରିଛ କିମ୍ବା ତୁମ ଭାଇ କରିଛି। ତାହେଲେ ଏଠି ଦେଖୁଛନ୍ତି ଗୋଟିଏ ଷ୍ଟ୍ରକ୍ଚର ଅଛି ସବୁ, ଏହି ଷ୍ଟ୍ରକ୍ଚର ହିସାବରେ ଆମେ ଆକୁ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ଏଠି ଏ କାମକୁ ତୁମେ କରିଛ କିମ୍ବା ତୁମ ଭାଇ କରିଛି, ଏଠି ସବଜେକ୍ଟ କିଏ? ଏ କାମକୁ ତୁମେ କରିଛ, ତାହେଲେ ତୁମେ ହେଉଛି ସବଜେକ୍ଟ, ଆଉ ତୁମ ଭାଇ କରିଛି ଏଇଟା ବି ସବଜେକ୍ଟ, ତୁମ ଭାଇ ବି ସବଜେକ୍ଟ, ଦୁଇଟା ସବଜେକ୍ଟ ପାଇଲେ। ତ ଷ୍ଟ୍ରକ୍ଚରକୁ ପଳେଇ ଆସନ୍ତୁ। ଦେଖନ୍ତୁ, either plus subject plus or plus subject plus sentence। Okay, ତ ଦେଖନ୍ତୁ ଏଠି ଏଦର, ଏଠି ଆପଣ ଦେଖୁଛନ୍ତି ଆକୁ ବିଭିନ୍ନ ପ୍ରକାର ପ୍ରନାଉନ୍ସ କରାଯାଇଥାଏ। କେହି କେହି ଆଇଦର କହିଥାନ୍ତି, କେହି କେହି ଏଇଦର ବି କହିଥାନ୍ତି। ଉଭୟ ଠିକ୍ ହେବ, ଯେହେତୁ ବ୍ରିଟିଶ ଏବଂ ଆମେରିକାନ ଇଂଲିଶ ହିସାବରେ ଆଇଦର ଏବଂ ଏଇଦର ବି କୁହାଯାଇଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମେ ଷ୍ଟ୍ରକ୍ଚର ଅଛି ଏଇଦର, ତ ଏଇଦର ଲେଖିଦେବା। ଓକେ, ତାପରେ ପ୍ଲସ୍ ସବଜେକ୍ଟ ଅର୍ ସବଜେକ୍ଟ ଅଛି, ସବଜେକ୍ଟ ଅର୍ ସବଜେକ୍ଟ ଅଛି। ତ ସବଜେକ୍ଟ କିଏ? ତୁମେ, you. Okay, ତ ଦେଖନ୍ତୁ, either you or you, ଏଠି ପୁଣି ଥରେ ସବଜେକ୍ଟ ଅର୍ ସବଜେକ୍ଟ ତୁମ ଭାଇ, your brother. Okay, your brother, ତାପରେ ପ୍ଲସ୍ ସେଣ୍ଟେନ୍ସ ଅଛି। ତ କ'ଣ କହୁଛି ଏଠି ସେଣ୍ଟେନ୍ସ? ଏ କାମକୁ ତୁମେ କରିଛ କିମ୍ବା ତୁମ ଭାଇ କରିଛି। Either you or your brother has done, ଏ କାମକୁ ନାଇଁ କି, this work complete। Either you subject or your brother, ये भी subject, has done this work। Okay, ବୁଝିପାରୁଥିବେ ଆରାମସେ। ତ ଏଇଟା ହେଲା ତାର sentence, has done this work, ଏଇ ଷ୍ଟ୍ରକ୍ଚର ହିସାବରେ। ତ ଚାଲନ୍ତୁ ନେକ୍ସଟ ପୁଣି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଆଜି ବାପା ଭୁବନେଶ୍ୱର ଯିବେ କିମ୍ବା ଭାଇ ଯିବେ। ଆମେ କହୁଛେ ନା, ଆଜି ବାପା ଭୁବନେଶ୍ୱର ଯିବେ କିମ୍ବା ଭାଇ ଯିବେ। ଓକେ, ତ ସେମିତି କେସ୍ରେ ଦେଖନ୍ତୁ, ଆଜି ବାପା, ବାପା ହେଉଛି ସବଜେକ୍ଟ ଆଉ ଭାଇ ମଧ୍ୟ ସବଜେକ୍ଟ। ତ ଏଇ ଷ୍ଟ୍ରକ୍ଚର ହିସାବରେ ଯିବା। ଦେଖନ୍ତୁ, ଏଦର ତାପରେ ପ୍ଲସ୍ ସବଜେକ୍ଟ ବାପା, ଫାଦର ନାଇଁ କି, ଫାଦର, ତାପରେ ଓର୍, ତାପରେ ପୁଣି ସବଜେକ୍ଟ ଅଛି, ବାପା ସରିଲା, ଭାଇ ନାଇଁ କି, ଫାଦର ପରେ ବ୍ରଦର, କମ୍ପ୍ଲିଟ, ତାପରେ ସେଣ୍ଟେନ୍ସ। ତ ପୁରା ଏବେ ବାକ୍ୟଟାକୁ ପଢ଼ିଦେବା ଏତିକି ସରିଲା ସେଣ୍ଟେନ୍ସ କରିବା ପାଇଁ। ଆଜି ବାପା ଭୁବନେଶ୍ୱର ଯିବେ କିମ୍ବା ଭାଇ ଯିବେ, ତାହେଲେ ଏଇଟା କୋଉ ଟେନ୍ସରେ ରହିଲା? ଫ୍ୟୁଚର ଟେନ୍ସରେ ରହିଲା। ତାହେଲେ ଏଠି ଆମେ will go କରିବା ନାଇଁ କି? ତ will go to Bhubaneswar, BBSR ଲେଖିଦେଉଛି।
ତାପରେ ଆଜି ନାଇଁ କି, today. Okay, either father or brother will go to Bhubaneswar today. ଆରାମସେ ହେଇଗଲା ଏଇ ଷ୍ଟ୍ରକ୍ଚର ଧରିକିରି। ଓକେ, ତ ପୁଣି ଆଗକୁ ଦେଖନ୍ତୁ, ହୁଏତ ତୁମେ ମୋ ବହି ଚୋରି କରିଛ କିମ୍ବା ତୁମ ସାଙ୍ଗ କରିଛି। ହୁଏତ ତୁମେ ମୋ ବହି ଚୋରି କରିଛ କିମ୍ବା ତୁମ ସାଙ୍ଗ କରିଛି। ତାହେଲେ ଏଠି ତୁମେ ସବଜେକ୍ଟ ଆଉ ତୁମ ସାଙ୍ଗ ସବଜେକ୍ଟ। ଓକେ, ତ ଦେଖନ୍ତୁ, ପୁଣି ଏହି ହିସାବରେ ଯିବା। ଆଇଦର ସବଜେକ୍ଟ ଆସିଲା you, okay, ତାପରେ ଅର୍ ଆସିଲା, ଅର୍ ପୁଣି ଥରେ ସବଜେକ୍ଟ ଆସିବ। କାହିଁ ସବଜେକ୍ଟ? ତୁମ ସାଙ୍ଗ, your friend. Okay, either you or your friend. Okay, ଏତିକି କରିସାରିଲା ପରେ ଆମେ ବାକ୍ୟଟାକୁ ପୁରା ପଢ଼ିଦେବା। ହୁଏତ ତୁମେ ବହି ଚୋରି କରିଛ କିମ୍ବା ତୁମ ସାଙ୍ଗ କରିଛି। ଓକେ, ତ ତାହେଲେ either you or your friend has, has ପରେ ଚୋରି କରିବା କ'ଣ କହନ୍ତି? ଷ୍ଟଲ୍ କହନ୍ତି। ଷ୍ଟଲ୍ର ଥାର୍ଡ ଫର୍ମ ଷ୍ଟୋଲେନ୍, ଷ୍ଟୋଲେନ୍। ମୋ ବହି ନାଇଁ କି, ମାଇ ବୁକ୍ସ। ତ ପଢ଼ିଦେବା ବାକ୍ୟଟାକୁ। ଦେଖନ୍ତୁ, either you or your friend, ତାପରେ ଏଠୁ କ'ଣ ଅଛି? ବାକ୍ୟ, sentence, has stolen my books, has stolen my books, complete. Okay, ତ ତାପରେ ଦେଖନ୍ତୁ, ତ ବର୍ତ୍ତମାନ 4 ନମ୍ବର ଦେଖନ୍ତୁ, ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ। ଏଠି ଦେଖନ୍ତୁ, କିମ୍ବା ଜାଗାରେ ନହେଲେ ତ ଲେଖିଦେଲି। ତାମାନେ ଏଇ ସବୁ ଜାଗାରେ କିମ୍ବା ଜାଗାରେ ନହେଲେ ତ କଲେ ବି ଫରକ ପଡ଼ିବ ନାହିଁ। ତ ଦେଖନ୍ତୁ, ଏ କାମକୁ ତୁମେ କରିଛ, ନହେଲେ ତ ତୁମ ଭାଇ କରିଛି। ତାହେଲେ ନହେଲେ ତ ଥିଲେ ବି ଆମେ ଏଦର ଅର୍ ୟୁଜ୍ କରିପାରିବା। ଆଜି ବାପା ଭୁବନେଶ୍ୱର ଯିବେ, ନହେଲେ ତ ଭାଇ ଯିବେ, ସେମ୍ କଥା। ହୁଏତ ତୁମେ ମୋ ବହି ଚୋରି କରିଛ, ନହେଲେ ତ ତୁମ ସାଙ୍ଗ କରିଛି। ବୁଝିପାରୁଥିବେ? ତ ସେଇ ହିସାବରେ ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ। ତାହେଲେ ଆକୁ ଆମେ ଟ୍ରାନ୍ସଲେଟ୍ କରିବା ଯେ ବର୍ତ୍ତମାନ ଆମେ ଘରେ ବସିଛୁ, କ୍ରିକେଟ ଖେଳ ଚାଲିଛି କୋଉ ଷ୍ଟାଡିୟମରେ। ଓକେ, ତ ଆମେ ଘରେ ଥାଇକିରି ଆମେ ମନରେ ଭାବିକିରି କହୁଛେ। ତାହେଲେ ଏଠି କୋଉ ଟେନ୍ସରେ ଯିବ, କେମିତି ଟ୍ରାନ୍ସଲେଟ୍ କରାଯିବ, ଏଠି ଶିଖି ଯାଆନ୍ତୁ। ଯେହେତୁ ଏହି ଚ୍ୟାନେଲର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ପାଖାପାଖି 9 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ ଏହି ଚ୍ୟାନେଲରେ ଲାଗିକି ରହିଲେ ଆପଣ ଅଧିକରୁ ଅଧିକ, ଯାହାକି ଆପଣ ଇଂରାଜୀରେ ଯେଉଁ ବିଷୟ କ'ଣ ନିଗୁଡ଼ରୁ ନିଗୁଡ଼ ତଥ୍ୟ ଗୁଡ଼ିକ ଜାଣିନାହାନ୍ତି, ସବୁ କିଛି ଏଠୁ ଶିଖିବେ, ଏଠୁ ଶିଖିବେ। ଯାହାକି ଓଡ଼ିଶାର ଗୋଟିଏ ମାତ୍ର ଚ୍ୟାନେଲ ବନ୍ଦିତ ଟିଚିଂ ଟ୍ରିକ୍, ଏଠୁ ଶିଖିବେ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଦେଖନ୍ତୁ, ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ। ତ ଏଠି ଦେଖନ୍ତୁ, ବ ବା ବୁ ବେ ଅଛି, ଆପଣ ଭାବୁଥିବେ ଫ୍ୟୁଚର ଟେନ୍ସ ବୋଲି। ନିଶ୍ଚିତ ଫ୍ୟୁଚର ଟେନ୍ସ। ଆକୁ ଟ୍ରାନ୍ସଲେଟ୍ କଲେ ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ। ତାହେଲେ ଏଠି ଆମେ ବର୍ତ୍ତମାନ ଏଇ ଷ୍ଟ୍ରକ୍ଚର ହିସାବରେ ଟ୍ରାନ୍ସଲେଟ୍ କରିଦେବା। ତାପରେ ମୁଁ କହୁଛି ଏଇଟା ଠିକ ନା ଭୁଲ, ମୁଁ କରିଦେବି, ଦେଖିଦେବେ, ଦେଖିବେ। ହୁଏତ ଧୋନି, ଇଏ ହେଉଛି କ'ଣ? ସବଜେକ୍ଟ। ନହେଲେ ତ ସଚିନ, ଇଏ ବି ସବଜେକ୍ଟ। ତ ଟ୍ରାନ୍ସଲେଟ୍ କରିବା। ଧୋନି, ତାପରେ ଓର୍ ଅଛି, ଓର୍ ସଚିନ। ଓକେ, ଏଇଦର ଧୋନି ଓର୍ ସଚିନ। ଏତିକି ହେଲା ପରେ ଆମକୁ ପୁରା ବାକ୍ୟଟାକୁ ପଢ଼ିବାକୁ ପଡ଼ିବ। ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ। ତାହେଲେ will କରିଦେବା। Will ଖେଳୁଥିବେ, ଫ୍ୟୁଚର ପ୍ରୋଗ୍ରେସିଭ ନାଇଁ କି, କଣ୍ଟିନ୍ୟୁ ବୋଲି ଭାବୁଥିବେ, ଖେଳୁଥିବେ ନାଇଁ କି? ତ will be ଦେଖନ୍ତୁ, either Dhoni or Sachin will be playing cricket right now. ତ ସେଣ୍ଟେନ୍ସଟା ଠିକ୍ ହେଲା କି? ବର୍ତ୍ତମାନ ଆପଣ ଭାବନ୍ତୁ, ସେଣ୍ଟେନ୍ସଟା ଠିକ୍ ହେଲା କି? ଖେଳୁଥିବେ, ମୁଁ ଯାଉଥିବି, I will be going. Sachin ଖେଳୁଥିବେ, Sachin will be playing. Okay, ଧୋନି ବ୍ୟାଟିଂ କରୁଥିବେ, Dhoni will be batting, ଏମିତି ଭାବୁଥିବେ ଆପଣ, ନାଇଁ କି? ହଁ, ସେଇ ଲାଇନରେ ଠିକ୍ ଅଛି, ଯାହା ବି ମୁଁ ବର୍ତ୍ତମାନ କହିଲି ସେଠି ଠିକ୍ ଅଛି। କିନ୍ତୁ ଏଠି ଠିକ୍ କି? ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ। ଏଠି ଠିକ୍ କି ନା? ଏଠି ସମ୍ପୂର୍ଣ୍ଣ ରଙ୍ଗ। ତ କାହିଁକି ରଙ୍ଗ? ଯେହେତୁ ଏଇଟା ହେଉଛି ଫ୍ୟୁଚର ଟେନ୍ସ ନୁହଁ, କ'ଣ? Present tense. ଏଇଟା ହେଉଛି କ'ଣ? Present tense. ଏଠୁ ଶିଖୁଛନ୍ତି, ଦେଖନ୍ତୁ ତ କେମିତି ପ୍ରେଜେଣ୍ଟ ଟେନ୍ସ। ଦେଖନ୍ତୁ, ଆମେ ଏବେ ବସିକିରି ଏଠି କହୁଛେ ଖେଳୁଥିବେ, ତା ମାନେ ପ୍ରେଜେଣ୍ଟ ସିଆଡ଼େ ବି ଚାଲିଛି। ଏଠି ବି କହୁଛି ଆମେ, ଆଉ ସେପଟେ ମଧ୍ୟ ପ୍ରେଜେଣ୍ଟ କାମ ଚାଲିଛି, ଖେଳୁଥିବେ ବୋଲି। ତ ସେଥିପାଇଁ ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସ। ଚାହେ ସିଏ ବାକ୍ୟ ଶେଷରେ ବ ବା ବୁ ବେ ମଧ୍ୟ ଥାଉ, ଚଳିବ। Either Dhoni or Sachin will be ନୁହଁ, ଉଡ୍ ବି। ଏଠି ଆସିବ would, WOULD, would be ଆସିବ। ଓକେ, ତେଣୁକରି ଏଠି ପ୍ରେଜେଣ୍ଟ ଟେନ୍ସ। ତ either Dhoni or Sachin would be playing cricket right now. Complete. ତେଣୁ ଏଠି ଉଡ୍ ବି ୟୁଜ୍ କରିବେ। ତ ନେକ୍ସଟ ପୁଣି ଦେଖନ୍ତୁ, ହୁଏତ ବର୍ଷା କିମ୍ବା ଝଡ଼ ହେବ ଆଜି। ହୁଏତ ବର୍ଷା କିମ୍ବା ଝଡ଼ ହେବ ଆଜି। ତ କେମିତି ହେବ ଦେଖନ୍ତୁ, ଏଠି ଟ୍ରାନ୍ସଲେଟ୍ କରିଦେବା ଏନ୍, ତାପରେ ଏଦର ରେନ୍ ଅର୍ ଝଡ଼ storm. Okay, either rain or storm will be there. ଠିକ ହେଲା କି ନାଇଁ? ତାପରେ ଏଇଭଳି ଲେଖିଲେ ଠିକ ହେବ ନାହିଁ, ଭଲ ବି ଲାଗିବ ନାହିଁ। ତ ଠିକ କେମିତି ଲେଖାଯିବ ଶୁଣନ୍ତୁ। There will be either rain or storm. There will be either rain or storm. ଏଇଟା ହିଁ ଠିକ ହବ। ଠିକ ଅଛି, ବୁଝିପାରୁଥିବେ। ତ ଇଏ ତ ଗଲା ଏଦର ଅର୍ ଉପରେ ନେଇକିରି ବିଷୟ। ତ ବର୍ତ୍ତମାନ ନେଇଦର ନର କେମିତି ହବ ଦେଖନ୍ତୁ, ଏଠି ହିଁ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ତ ଦେଖନ୍ତୁ, ଆର ନେଗେଟିଭକୁ ଆମେ ନେଇଦର ନରରେ କରିଥାଉ। ନେଗେଟିଭ କେମିତି ଦେଖନ୍ତୁ, ଏ କାମକୁ ତୁମେ କରିଛ କିମ୍ବା ତୁମ ଭାଇ କରିଛି, ଏମିତି ଅଛି। ଏ କାମକୁ ତୁମେ କରିନାହ କିମ୍ବା ତୁମ ଭାଇ କରିନାହିଁ, ଏମିତି କଲେ ହିଁ ସିଏ ନେଇଦର ନର ହେଇଯିବ। ତ ଦେଖନ୍ତୁ, ଏ କାମକୁ ତୁମେ କରିଛ ଜାଗାରେ କରିନାହ କରିଦେବା, କରିନାହ। ଓକେ, ଏ କାମକୁ ତୁମେ କରିନାହ କିମ୍ବା ତୁମ ଭାଇ କରିନାହାନ୍ତି। ଓକେ, ବୁଝିଯାଆନ୍ତୁ। ଜଷ୍ଟ ହ୍ୟାଣ୍ଡରାଇଟିଂକୁ ଆପଣ ବୁଝନ୍ତୁ ନାହିଁ, ଖାଲି କହିବାଟା ଆପଣ ବୁଝନ୍ତୁ। ଏ କାମକୁ ତୁମେ କରିନାହ କିମ୍ବା ତୁମ ଭାଇ କରିନାହାନ୍ତି, ସେଇ କେସ୍ରେ ଏଠି ଯେଉଁ ଏଦର ଅଛି, ଏଠି ଆପଣ ଚେଞ୍ଜ କରିଦେବେ କ'ଣ? ନେଇଦର କରିଦେବେ। ଓକେ, ନେଇଦର you, ତାପରେ ଏଇଠିକୁ ଆସିବ nor. Okay, neither you nor your brother has done this work. ହେଇଗଲା, ବୁଝିପାରୁଥିବେ ନେଇଦର। ତାପରେ ତଳକୁ ଆସନ୍ତୁ, ଆଜି ବାପା ଭୁବନେଶ୍ୱର ଯିବେ ନାହିଁ କି ଭାଇ ମଧ୍ୟ ଭୁବନେଶ୍ୱର ଯିବେ ନାହିଁ। ଆଜି ବାପା ଭୁବନେଶ୍ୱର ଯିବେନି କିମ୍ବା ଭାଇ ଭୁବନେଶ୍ୱର ଯିବେନି, ଏମିତି କଲେ ବି ହବ, କିମ୍ବା କି କଲେ ବି ହବ। ଆଜି ବାପା ଭୁବନେଶ୍ୱର ଯିବେନି କି ଭାଇ ଭୁବନେଶ୍ୱର ଯିବେନି, ସେଇ କେସ୍ରେ କଲେ ବି ହବ। ମୁଁ ଓଡ଼ିଆ ଟ୍ରାନ୍ସଲେଟ୍ କରୁନି, ଆପଣ ଶୁଣନ୍ତୁ, ଓଡ଼ିଆକୁ ମୁଁ ଏଠି ଲେଖୁନି। ଓକେ, ତ ଏଠି ଆଉ କିଛି ନାହିଁ, ନେଇଦର ଫାଦର, ଏଠି କ'ଣ କରିବେ? ନର୍ କରିଦେବେ। Okay, neither father nor brother will go to Bhubaneswar today. Okay, ତ ଦେଖନ୍ତୁ, ମୁଁ ଏଠି ଓଡ଼ିଆଟାକୁ ଆଉ ଲେଖୁନି, ଏଠି କେବଳ ମୁଁ କହୁଛି, ଶୁଣନ୍ତୁ। ହୁଏତ ତୁମେ ମୋ ବହି ଚୋରି କରିନାହ କିମ୍ବା ତୁମ ସାଙ୍ଗ ଚୋରି କରିନାହିଁ। ଓକେ, ତ ବର୍ତ୍ତମାନ ଶୁଣିଲେ ଓଡ଼ିଆ। ତ ଏଠି ଆପଣ ନେଇଦର କରିବେ। ଏଠି ଦେଖନ୍ତୁ, ମୁଁ ଏନ୍ ପରେ ଇଟା ବଡ଼ ହିଁ କରିଦେଇଛି, ଆପଣ ବୁଝନ୍ତୁ, ଏଠି ସାନ ଇ କରିବେ। ଓକେ, ଏଇ ଜାଗା ସାନ ଇ କରିବେ, ନେଇଦର। ଓକେ, ନେଇଦର you, ତାପରେ ଏଠି nor. Neither you nor your friend has stolen my books. ହୁଏତ ତୁମେ ମୋ ବହି ଚୋରି କରିନାହ କିମ୍ବା ତୁମ ସାଙ୍ଗ ଚୋରି କରିନାହିଁ। ତ neither you nor your friend has stolen my books. Okay, ତ ତାପରେ ଦେଖନ୍ତୁ, ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ, ଏମିତି ଅଛି। ତ ଏଇଟା ତ ଆପଣ ବୁଝିଗଲେ। କିନ୍ତୁ ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁନଥିବେ କିମ୍ବା ସଚିନ ଖେଳୁନଥିବେ, ତାହେଲେ ସେଇ କେସ୍ରେ କ'ଣ କରାଯିବ? ଏଠି ନେଇଦର କରିଦେବେ। ନେଇଦର ଧୋନି, ଏଠି ଅର୍ ଜାଗାରେ ନର୍ କରିଦେବେ। Nor, neither Dhoni nor Sachin would be playing cricket right now. ବୁଝିପାରୁଥିବେ? ତ ଶେଷରେ ଦେଖନ୍ତୁ, ହୁଏତ ବର୍ଷା ହେବ ନାହିଁ କିମ୍ବା ଝଡ଼ ହେବ ନାହିଁ। ସେଇ କେସ୍ରେ ଦେଖନ୍ତୁ କେମିତି ହେବ। ଏଠି ମୁଁ କହିଥିଲି କ'ଣ, ଆର ଟ୍ରାନ୍ସଲେଟ୍, ପ୍ରକୃତ ଟ୍ରାନ୍ସଲେଟ୍ କେମିତି ହେଲେ ଠିକ୍ ହେବ, ସେଇଟା ମୁଁ ଲେଖିଦିଏ ପ୍ରଥମ, ବୁଝିଯିବେ। ତ ଦେଖନ୍ତୁ, କ'ଣ ଥିଲା ପ୍ରଥମରେ? ଦେର୍ ନାଇଁ କି? There will be either rain or snow. Okay, ତ ବର୍ତ୍ତମାନ କ'ଣ କରିବା? ହୁଏତ ବର୍ଷା ଆଜି ହେବନି କିମ୍ବା ଝଡ଼ ହେବନି। ଏଇ କେସ୍ରେ କେମିତି ଆକୁ ଆମେ ନେଇଦର ୟୁଜ୍ କରିବା? ହୁଏତ ଆଜି ବର୍ଷା ହେବନି କିମ୍ବା ଝଡ଼ ହେବନି। ତ ଏଠି ଯୋଉ ଦେଖୁଛନ୍ତି ଦେର୍ will be either ଅଛି, ଏଠି ନେଇଦର କରିବେ। ଓକେ, ନେଇଦର ରେନ୍ ଅର୍ ଜାଗାରେ ନର୍ କରିଦେବେ, ନର୍ ଷ୍ଟୋଲେନ୍ ଟୁଡେ ହେଇଗଲା କମ୍ପ୍ଲିଟ୍। ଏଠି ମୁଁ ଆପଣମାନଙ୍କୁ କ୍ଲିଅର କରିଦେଲି କେମିତି ହେବ। ଓକେ, ଏଠି କ'ଣ ଏ ଯୋଉ ଏଇଦର ଅଛି, ଏଠି ଆପଣ କ'ଣ କରିବାକୁ ପଡ଼ିବ? ନେଇଦର, ତାପରେ ଏଠି ଅର୍ ଅଛି, ନର୍, ଏଇ ହିସାବରେ ଯିବ। ପ୍ରଥମ ଷ୍ଟ୍ରକ୍ଚରରେ ମୁଁ ଯାହା ବୁଝେଇଲି ସେଟା ବୁଝିଗଲେ। ତାପରେ ନେଇଦର କେମିତି କରାଯିବ ଏଇଟା କରା। ତ ମାନେ ଏଠି ପଜିଟିଭ ଥିଲା ବେଳକୁ ଏଇଦର ହେଲା, ଆଉ ନେଗେଟିଭ କରିକି ଯେତେବେଳେ ଆମେ ସେଣ୍ଟେନ୍ସ କଲେ ସେତେବେଳକୁ ନେଇଦର ନର୍ ହେଲା। କ୍ଲିଅର? ବୁଝିପାରିଥିବେ? ଏଇଟା ଦିଟା ବୁଝିଗଲେ। ତ ବର୍ତ୍ତମାନ ଦେଖନ୍ତୁ, not only but ଅଲସୋକୁ ଆମେ ଯିବା। Not only but also କେମିତି ହେବ, ଏହି ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେଉଛି, ତ ଦେଖିବେ, ବୁଝିଯିବେ। ତ ଦେଖନ୍ତୁ କେମିତି ହେଉଛି। ଏ କାମକୁ କେବଳ ତୁମେ କରିନାହଁ, ଏ କାମକୁ କେବଳ ତୁମେ କରିନାହଁ, ଓକେ, ତୁମ ଭାଇ କରିଛନ୍ତି। ଓଡ଼ିଆ ସେଣ୍ଟେନ୍ସ ସ୍କ୍ରିନ୍ ଅଛି। ଏ କାମକୁ କେବଳ ତୁମେ କରିନାହଁ, ତୁମ ଭାଇ କରିଛନ୍ତି। ତ କେମିତି ହେବ? ତ ଦେଖନ୍ତୁ, ଏଠି ଯୋଉ ନେଇଦର ଅଛି, not only, okay, not only you but also your brother has done this work ହେଇଗଲା। Not only you but also your brother has done this work. Okay, ତ ତାପରେ ଦେଖନ୍ତୁ, ଆଜି ବାପା ଭୁବନେଶ୍ୱର ଯିବେ କିମ୍ବା ଭାଇ ଯିବେ, ଏମିତି ଅଛି। ଯଦି ଆକୁ ଏଇଭଳି ଯଦି ସେଣ୍ଟେନ୍ସ କରିବା, ଆଜି କେବଳ ବାପା ଭୁବନେଶ୍ୱର ଯିବେନି, ଭାଇ ବି ଯିବେ। ସେଣ୍ଟେନ୍ସ ଦେଖିଦେବେ ସ୍କ୍ରିନରେ। ଓକେ, ତାହେଲେ ସେଇ ସେଣ୍ଟେନ୍ସକୁ କେମିତି ଆମେ not only but also use କରିବା? ତ ଏଠି ନେଇଦର ଯୋଉ ଅଛି, ନେଇଦର ଜାଗାରେ not only father, okay, not only father, ଏଠି ନର୍ ଜାଗାରେ ବଟ୍ ଅଲସୋ କରିବେ। Not only father but also brother will go to Bhubaneswar today ହେଇଗଲା। ଓକେ, ଆଜି କେବଳ ବାପା ଭୁବନେଶ୍ୱର ଯିବେନି, ଭାଇ ବି ଯିବେ। ଏଇ ଯୋଉ ନେଇଦର ଅଛି ସେଇଟା not only father but also brother will go to Bhubaneswar today. ବୁଝିଗଲେ? ତ ତାପରେ ଦେଖନ୍ତୁ, ହୁଏତ ତୁମେ ମୋ ବହି ଚୋରି କରିଛ କିମ୍ବା ତୁମ ସାଙ୍ଗ କରିଛି, ଏମିତି। ତ ଏଇଠି ଦେଖନ୍ତୁ, ହୁଏତ କେବଳ ତୁମେ ମୋ ବହି ଚୋରି କରିନାହଁ, ହୁଏତ ତୁମେ ମୋ ବହି ଚୋରି କରିନାହଁ। ସେଣ୍ଟେନ୍ସଟାକୁ ଦେଖିଦେବେ ସ୍କ୍ରିନରେ। ତୁମ ସାଙ୍ଗ ମଧ୍ୟ କରିଛି। କେବଳ ତୁମେ ମୋ ବହି ଚୋରି କରିନାହଁ, ତୁମ ସାଙ୍ଗ ମଧ୍ୟ କରିଛି। ତ ସେଇ ସେନ୍ସ କେମିତି ଦେଖନ୍ତୁ, ଏଇଠି ନେଦର ଯୋଉ ଅଛି, ଓକେ, ତ ଦେଖନ୍ତୁ, not only you but also your friend has stolen my books. Okay, not only you but also your friend has stolen my books ହେଇଗଲା। ଓକେ, ତ ତାପରେ ଦେଖନ୍ତୁ, ହୁଏତ ଧୋନି ବର୍ତ୍ତମାନ କ୍ରିକେଟ ଖେଳୁଥିବେ, ନହେଲେ ତ ସଚିନ ଖେଳୁଥିବେ, ଏମିତି ଯୋଉ ଅଛି ତାକୁ ଦେଖନ୍ତୁ। ହୁଏତ କେବଳ ଧୋନି କ୍ରିକେଟ ଖେଳୁନଥିବେ, ସଚିନ ବି ଖେଳୁଥିବେ। ତାହେଲେ not only but also ଆସିବ। ସ୍କ୍ରିନ୍ ଦେଖିଦେଲେ ଓଡ଼ିଆ, Not only Dhoni but also Sachin would be playing cricket right now. ହେଇଗଲା କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ହୁଏତ ବର୍ଷା କିମ୍ବା ଝଡ଼ ହେବ ଆଜି। ସେଇ ହିସାବରେ ଆମେ ୟାକୁ ଆଗରୁ ଲେଖିଛେ। ହୁଏତ କେବଳ ବର୍ଷା ହେବନି ଆଜି, ଝଡ଼ ବି ହେବ। ହୁଏତ କେବଳ ବର୍ଷା ହେବନି ଆଜି, ଝଡ଼ ବି ହେବ। ଓକେ, ତାହେଲେ ଏଠି କେମିତି ହେବ ଯେ there will be not only rain, there will be not only rain but also storm today. ସର୍ଟକଟ୍ରେ, ଟ୍ରିକ୍ ବଳରେ ଫଟାଫଟ କମ୍ପ୍ଲିଟ୍ ହେଇଗଲା। Either or, neither nor, not only but also. ସେଥିପାଇଁ ଆଜି 9 ଲକ୍ଷରୁ ଏବଭ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଟିକେ ଅଳସୁଆ ଲାଗୁଛି ପାଠ ପଢ଼ିବା ପାଇଁ। ଯେତେବେଳେ ମୋର ଭିଡ଼ିଓ ପହଞ୍ଚୁଛି, ନ ଦେଖିକିରି ଅଳସୁଆ ତ। ପାଠ ତ ମୂଲ୍ୟବାନ, ସମସ୍ତେ ଜାଣିଛନ୍ତି। ପାଠ ପଢ଼ିଲେ ମଣିଷ ହେବେ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ଓକେ, ତ ଦେଖନ୍ତୁ, ପାଠ ପଢ଼ିଲେ ମଣିଷ ହେବେ, କିନ୍ତୁ ପାଠର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲେ ଆପଣ ଦେଖୁନାହାନ୍ତି। କିନ୍ତୁ ସିଗାରେଟ୍ ଖାଇଲେ କ୍ୟାନ୍ସର ହେବେ, କିନ୍ତୁ ସିଗାରେଟ୍ ମିଳିଲେ ଖାଉଛନ୍ତି। ଏଇ ୱାର୍ଡ ହେଉଛି ନେଗେଟିଭ। ତେଣୁକରି ଆପଣ ବାଛନ୍ତୁ ଯେ ଆପଣଙ୍କର କ୍ୟାରିୟର ପାଇଁ ଯେତେବେଳେ ମୋର ଭିଡ଼ିଓ ପହଞ୍ଚୁଛି, ଆପଣ ଦେଖନ୍ତୁ। ଯାହା ବି ହଉ, ଯେତେ ବି ଆପଣ ଗୀତ ନାଚରେ ମାତାଲ ଥାଆନ୍ତୁ, ଦେଖନ୍ତୁ। ଆପଣଙ୍କ କ୍ୟାରିୟର ଯଦି ଆପଣ ବନେଇଛନ୍ତି, ତାହେଲେ ଆପଣ ତ ସ୍ପିକିଂ କରିବା ପାଇଁ ଇଂଲିଶ ଶିଖିବା ଦରକାର ନା। ଯଦି ଆପଣ ସେଇ ବି ଦରକାର ନାହିଁ, ଆପଣଙ୍କ ଘରେ ତ ଛୁଆମାନେ ଥିବେ, ସେମାନଙ୍କୁ ତ ଶିଖେଇବେ ନା। କିମ୍ବା ଆପଣ ଜଣେ ଟିଚର ହେଇଥିବେ କିମ୍ବା କୌଣସି ଜଣେ ସାଧାରଣ ବ୍ୟକ୍ତିଟେ ହେଇଥିବେ, ଆପଣ ତ ଇଂଲିଶ ଶିଖିବା ନିହାତି ଜରୁରୀ ନା। କାହାକୁ ଅଦରକାର ନୁହଁ ଇଂଲିଶ, ଏଇଟା ଭାବିବା ଭୁଲ। ସମସ୍ତଙ୍କ, ସବୁ କାଟାଗୋରୀର ବ୍ୟକ୍ତିଙ୍କ ପାଇଁ ଇଂଲିଶ ଆବଶ୍ୟକ। ତ ସେଥିପାଇଁ ଆଜିର ଅତି ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ ଆପଣମାନଙ୍କ ପାଖକୁ ଟ୍ରିକ୍ ଦେଇକିରି କେବଳ ଏଇ ପାଞ୍ଚଟା ସେଣ୍ଟେନ୍ସରେ ଆପଣମାନଙ୍କୁ ଶିଖେଇଦେଲି। କ'ଣ? Either or, neither nor, not only but also. ଏମିତି ଆଗରୁ କିଏ ଶିଖେଇଥିଲେ କି? କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଆପଣଙ୍କର ହେଇଗଲା କି ନ ହେଇଗଲା ମୁଁ ଜାଣିବା ପାଇଁ ବର୍ତ୍ତମାନ କେତୋଟି ହୋମୱାର୍କ ଦେଉଛି, ଏଠି ଲେଖିକି ଦେଖାଉଛି, ଆପଣ କରିକିରି କ'ଣ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ। ତ ଚାଲନ୍ତୁ ଆଗକୁ ଯିବା।
ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ହୋମୱାର୍କ। ମୁଁ ଯାହା ସବୁ ପଢ଼େଇଛି, ସେଇ ସବୁ ଆପଣମାନଙ୍କୁ ହୋମୱାର୍କ ଭାବରେ ଦେଇଛି। ଦେଖିବା, ଏହି ଭିଡ଼ିଓ ମାଧ୍ୟମରେ ବାସ୍ତବ ଟ୍ୟାଲେଣ୍ଟ କିଏ ଜଣାପଡ଼ିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।